ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ରାକ୍ଷୀ ପୂର୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ବନେଇକି ଦେଖାଉଛି କୋକୋନଟ୍ ଲଡ୍ଡୁ। ସେଥିପାଇଁ ମୁଁ ପ୍ୟାନ୍ରେ ନେଇ 1 ଚାମଚ ଘିଅ, ସେଥିରେ ମୁଁ ନେଇଛି 1 କପ୍ ଡେସିନେଟେଡ୍ କୋକୋନଟ୍ ମାନେ ନଡ଼ିଆ କୋରା। ଟିକେ 1 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ ଦେଇଛି ଅଧା କପ୍ରୁ କମ୍ ଚିନି। ଆକୁ ବି ଆମେ 1 ମିନିଟ୍ ଟିକେ ଭାଜି ନେବା। ଏବେ ମୁଁ ନେଲି ସେଥିରେ ହାଫ୍ କପ୍ କ୍ଷୀର। କ୍ଷୀରକୁ ଚିନି ଆଉ ନଡ଼ିଆ ସାଙ୍ଗରେ ଭଲକି ମିଶିଗଲା ପରେ ସେଥିରେ ମୁଁ ଦେଲି 2 ବଡ଼ ଚାମଚ ମିଲ୍କ ପାଉଡ଼ର। ଏବେ ଆକୁ ଆମେ ସବୁ ପୁରା ଧୀମା ଆଞ୍ଚରେ ହିଁ କରିବା ଆଉ ସବୁ ଭଲକି ମିଶେଇ ଦେବା। ଏବେ ସବୁ ମିଶିଗଲା ପରେ ମୁଁ ସେଥିରେ ଦେଲି ବାସ୍ନା ପାଇଁ ଟିକେ ଗୁଜୁରାତି ଗୁଣ୍ଡ। ଆକୁ ମୁଁ ଟିକେ ଫ୍ରାଏ କରି କରୁଛି, କାହିଁକି ନା ମୋ ଭାଇମାନେ ବହୁତ ଦୂରରେ ରହୁଛନ୍ତି ଆଉ ମୁଁ ତାଙ୍କ ପାଖକୁ ଆକୁ ପଠେଇବି। ସେଥିପାଇଁ ଯେମିତି ଅଧିକା ସମୟ ସେ ଷ୍ଟୋର୍ ହେଇପାରିବ, ସେଥିପାଇଁ ମୁଁ ଟିକେ ଭାଜିକି କରୁଛି। ଏବେ ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଆମର ମିଶ୍ରଣକୁ ଆମେ ଲଡୁ ଆକାରରେ ସେପ୍ ଦେବା ଆଉ ତାକୁ ତାପରେ ନଡ଼ିଆ କୋରାରେ ଗଡ଼େଇକି ପ୍ଲେଟ୍ ଉପରେ ରଖିବା। ବାସ୍, ହେଇଗଲା ଆମର ନଡ଼ିଆ ଲଡୁ। ଦେଖନ୍ତୁ କେତେ କମ୍ ଜିନିଷ ଆଉ ଏତେ ଶୀଘ୍ର ଖୁବ୍ କମ୍ ସମୟରେ ଆମର ଏତେ ସୁନ୍ଦର ନଡ଼ିଆ ଲଡୁଟି ବନିକି ପ୍ରସ୍ତୁତ ହେଇଗଲା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଆପଣଙ୍କ ଭାଇ ଭଉଣୀମାନଙ୍କ ପାଇଁ ଏମିତି ନିଶ୍ଚୟ ବନାନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଆଉ କେତେ ସୁନ୍ଦର। ଆଉ ଥରେ ପୁଣି ଆପଣ ସମସ୍ତଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସବୁବେଳେ ଭାଇ ଭଉଣୀମାନଙ୍କର ବନ୍ଧନ ଏମିତି ସମସ୍ତଙ୍କର ଅତୁଟ ରହୁ। ଜୟ ଜଗନ୍ନାଥ। ଧନ୍ୟବାଦ।